ଗତବର୍ଷ ବର୍ଷାରେ ପୋଲ ଧୋଇଯାଇଥିଲା। ବର୍ଷେ ପରେ ବି ପୋଲ କି ରାସ୍ତା ନିର୍ମାଣ ହୋଇପାରିଲାନି। ବାରମ୍ବାର ଅଭିଯୋଗ କଲେ ହେଲେ ପ୍ରଶାସନ ଶୁଣିଲାନି। ପ୍ରତିବାଦ ସ୍ୱରୂପ ରାସ୍ତାରେ ଧାନ ଗଛ ପୋତିଲେ ମହିଳା। ଏଭଳି ନିଆରା ପ୍ରତିବାଦ କରିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତର ମହିଳା।
ଏକାଠି ହୋଇଛନ୍ତି ମହିଳା, ପୋତୁଛନ୍ତି ଧାନ ଗଛ। ଏ କୌଣସି ଚାଷ ଜମି ନୁହେଁ, ବରଂ ଯାତାୟାତ କରୁଥିବା ରାସ୍ତା। ରାସ୍ତା ନିର୍ମାଣ ପାଇଁ ବହୁବାର ଦାବି ପରେ ଏଭଳି ପନ୍ଥା ଆପଣେଇଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତର ମହିଳା। ଚାକିଲି ଗାଁରେ ରାସ୍ତା ନଥିବାରୁ ଦୀର୍ଘଦିନ ଧରି ଅସୁବିଧା ଭୋଗୁଛନ୍ତି ପାଞ୍ଚ ଖଣ୍ଡ ଗାଁ ବାସିନ୍ଦା। ପିଲା ଛୁଆଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି। ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ମହିଳାମାନେ ଏଭଳି ପଦକ୍ଷେପ ନେଇଛନ୍ତି।
ଆମ ଗାଁରେ ରାସ୍ତା ପାଇଁ ବହୁତ ହଇରାଣ ହେଉଛୁ ଆଜ୍ଞା। ଗର୍ଭବତୀ ମାଆମାନଙ୍କୁ ନେବା ପାଇଁ ବହୁତ ହଇରାଣ ହେଉଛୁ। ନେବାକୁ ହେଲେ 5 କିଲୋମିଟର ହେଉଛି, ବୋହିକରି ନେଉଛୁ। ତାପରେ ସେଠି ଛକରେ ଗଲେ ଆମ୍ବୁଲାନ୍ସ ଆସିଥିଲେ ସେଠି ଆମ୍ବୁଲାନ୍ସରେ ନେଉଛୁ। ଆଉ ଏ ରାସ୍ତା ପାଇଁ ବି ବହୁତ ଲୋକଙ୍କୁ ଜଣେଇଲୁ ଆଜ୍ଞା। ଗଲା ବର୍ଷ ବିଡ଼ିଓ ଆସିଥିଲେ, ହେଲେ ବି ରାସ୍ତା କାମ ହେଲା ନାହିଁ।
2019 ମସିହା ଜୁନ୍ ମାସରୁ ଲଗାଣ ବର୍ଷାରେ କଲଭର୍ଟ ଧୋଇଯାଇଥିଲା। ସେବେଠୁ ଏଭଳି ଅବସ୍ଥା। ଲୋକଙ୍କ ଯିବା ଆସିବା ପାଇଁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ସାମାନ୍ୟ ବର୍ଷାରେ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଏ ସମ୍ପର୍କରେ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି, ହେଲେ କିଛି ଲାଭ ମିଳିନି। ସେପଟେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ।
ରାସ୍ତା ଗୋଟେ ଧୋଇ ହେଇଯାଇଛି। ଆଗରେ ଏମିତି ଧୋଇ ହେଇଯାଇଥିଲା, ତା ଏବେ ବର୍ଷା ଯୋଗୁଁ ଆହୁରି ଅଧିକ ଧୋଇ ହେଇଯାଇଛି। ଆମ ବିଡ଼ିଓ ସାର୍ ଆସିକି ତଦାରଖ କରି ଯାଇଛନ୍ତି। 15 ଲକ୍ଷ ଟଙ୍କା ଜିଜିୱାଇରୁ କାଢ଼ିଦେବେ ବୋଲି କହିଛନ୍ତି।
ଏଇ 2-3 ଦିନର ବର୍ଷାରେ ଆଗରୁ ତ ଯାହା ଭାଙ୍ଗିଥିଲା, ଏବେ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। କାଲି ଆମର ବିଡ଼ିଓ ସାର୍ ଆସିଥିଲେ ଏବଂ ସେ ରାସ୍ତାକୁ ପୁରା ତଦାରଖ କରିକି ଯାଇଛନ୍ତି। ମୁଁ ବି ଆଗରୁ ବିଡ଼ିଓ ସାର୍ଙ୍କୁ ବି ଜଣାଇଥିଲି, ଅଧା ଖାଇ ଯେଉଁ ରାସ୍ତା ବ୍ରିଜଟା ଅଧା ଖାଇଥିଲା ଚାକୁଳିର। ଆଉ ବିଡ଼ିଓ ସାର୍ ପୁରା ପ୍ରତିଶ୍ରୁତି ଦେଇକି କାଲି ଯାଇଛନ୍ତି, ଆମର ଜିଜିୱାଇ ତରଫରୁ 15 ଲକ୍ଷ ଟଙ୍କା ସେଇଠି ଅନୁଦାନ ଦେବେ ଆଉ ସେଇଟା ଆମର କାର୍ଯ୍ୟ ଅତି ଶୀଘ୍ର ହେବ।
ତୁରନ୍ତ କଲଭର୍ଟ ସହ ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।